ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ମେସିନ୍ରେ ଧାନ ପିଟା ହେଉଛି। ଏ ଦେଖ, ସବୁ ପିଟିବା ଲୋକ ଚାଲିଛନ୍ତି, ସବୁ ପିଟିକି ଚାଲିଗଲେ। ଆମର ପିଟା ଚାଲିଛି ପିଟିବା ଲୋକ। ମୋ ଭାଉଜକୁ ଦେଖ, ପ୍ରବଳ ପରିଶ୍ରମ କରୁଛନ୍ତି। ଏ ଦେଖ, ପିଟା ଚାଲିଛି, ପୁରା ଫୁଲ ହେଇଗଲାନି। ଆଉ କାକା ପରିଶ୍ରମ ପ୍ରବଳ ଚାଲିଛି, ପିଟା ଚାଲିଛି। 5 ମିନିଟରେ ସବୁ ସଫା ହେଇଗଲା। କେତେ ଧାନ ପିଟି ଦେଲେ। ଧାନ ପିଟା ମେସିନ୍ର ଧାନ ପିଟିବା ବହୁତ ସୁବିଧା, ଖାଲି ଲୋକ ଟିକେ ଅଧିକା ଦରକାର ନା। ଯେତେ ବିଡ଼ା ହଉ, ପଟାପଟ ପଟାପଟ ସରିଯିବ। କାମ ଚାଲିଛି। ଥାଉ, ଟାଇମ୍ ପଡ଼ିଯିବ, ଖାଲି ଟାଇମ୍ ଯିବ। ମୋ କାକି, ମୋ ମାମା ଆଉ ମୋ ଭାଉଜ ତିନି ଜଣ ସେଟା ଚାରିଜଣ। ଭାଉଜ, ଏ ଭାଉଜ, ସେ ସାର୍ଟଟା କେଇଠୁ ଆଣିଲ? ମୋ କାକି ସେଠିଆ। ବୁଟା କେଇଠିକି ଛାଟା ହେଇଛି ଯାଉଁ ଭାଇ, ଗଛ ଅଗ, ଆମ୍ବ ଗଛ ଅଗ ଧୋଇଲାନି।
ଏ ବାପୁନା, ତୋର ଖୁଳାଟା ନେଇ।
ଧାନ ପିଟା ସରିଗଲା, ମନ ଖୁସି ହେଇଗଲା ନା, ଗୋଟେ ଟେନସନ୍ ଗଲା ଆଉ। ଆଚ୍ଛା, ଏଠି ଶ୍ରମିକ ଢେର, ଆମର ପିଠା ଡାକିବେ।
15 12 24 28 ଗୁଣ୍ଠ, 28 ଗୁଣ୍ଠ।
28 ଗୁଣ୍ଠକ କେତେ ଧାନ? 28 ଗୁଣ୍ଠକ 20 କୁଇଣ୍ଟାଲ ଧାନ, କଳା ଚମ୍ପା ଧାନ।
ଏଇ ମେସିନ୍ ମ୍ୟାନେଜର
ଇଏ ହେଉଛି ମେସିନ୍ ମାଲିକ, ୟାକି ସାଙ୍ଗରେ କଣ୍ଟ୍ରାକ୍ଟ କର।
ଅପରେଟର ପାଖକୁ ଯା।
ଏ ଦୁଶୁଛି। ଆଉ ପୁଅ ଭଗୀରଥ, ତା ମୋବାଇଲ ନମ୍ବର, ଜଗନ୍ନାଥ ଏଣ୍ଟରପ୍ରାଇଜ। ଏହା ସାଙ୍ଗରେ ଯୋଗାଯୋଗ କଲେ ଆପଣ ଏ ମେସିନ୍ ପାଇପାରିବେ।
କମ୍ ପଇସାରେ।
ଆଉ ଅଳ୍ପ ପଇସାରେ ବହୁତ କାମ ବଢ଼ିଆ ଅବଶ୍ୟ କରୁଛି। ଧାନ ବହୁତ ବଢ଼ିଆ ପିଟୁଛି।
ଆମ ଏରିଆରେ ଏତେ ବଡ଼ ମେସିନ୍ ନାହିଁ।
ଏବେ ଡ୍ରାଇଭର ଭାଇ ଗାଡ଼ି ପଛଉଛନ୍ତି, ସେ ଗାଡ଼ି କାଢ଼ିବେ। ଏବେ କୁକୁଡ଼ା ଗୁହାଳ ଅଛି ବେ। ଭାଇମାନେ, ଧାନ ପିଟା ସରିଗଲା ଆଉ ଧାନ କାମ ଶେଷ। ଚାଲ ଭାଇ, ରହୁଛେ। ଜୟ ଜଗନ୍ନାଥ।